ଦୁନିଆର ସବୁଠୁ ଉଚ୍ଚା ସହର କୁହାଯାଏ, ସ୍ପେସ୍ର ସବୁଠୁ ନିକଟତର। ପେରୁର ଇଣ୍ଡିଜ୍ ପର୍ବତମାଳାରେ ଏହି ସହରଟି ଅବସ୍ଥିତ, ଯାହାର ନାଁ ହେଉଛି ଲା ରିନକୋନାଡା। ଯଦି ଆପଣ ଭାବୁଥାଇ ପାରନ୍ତି ଏହା ପୃଥିବୀର ସ୍ୱର୍ଗ ବୋଲି, ତାହେଲେ ଏହା ଆପଣଙ୍କ ଭ୍ରମ ହେବ, କାହିଁକିନା ଏହି ସହରଟି ହେଉଛି ରାକ୍ଷସଙ୍କ ସ୍ୱର୍ଗ। ତେବେ କାହିଁକି ଏହି ସ୍ଥାନକୁ ଏଭଳି କରାଯାଇଛି ନାମିତ? କ'ଣ ରହିଛି ଏହା ପଛର ରହସ୍ୟ? ଲା ରିନକୋନାଡାରେ ରୁହନ୍ତି ପ୍ରାୟ 50,000 ଲୋକ, ଯେଉଁମାନଙ୍କର ସର୍ବାଧିକ ଆୟୁ ସୀମା 30ରୁ 35 ବର୍ଷ। ତେବେ ଏଥିପାଇଁ ଦାୟୀ କେବଳ ଏଠାକାର ଅଧିବାସୀ ଏବଂ ଜଳବାୟୁ। ଅକ୍ସିଜେନ୍ ଅଭାବ ଯୋଗୁଁ କ୍ରନିକ୍ ମାଉଣ୍ଟେନ୍ ସିକନେସ୍ରେ ଆକ୍ରାନ୍ତ ଏଠାକାର ଲୋକେ। ଏଠାରେ କୌଣସି ପାନୀୟ ଜଳର ବ୍ୟବସ୍ଥା ନାହିଁ କି ଠିକ୍ ସିୱେଜ୍ ବ୍ୟବସ୍ଥା ନାହିଁ କିମ୍ବା ଅଳିଆ ଡିସ୍ପୋଜାଲ କରିବାର ବ୍ୟବସ୍ଥା ନାହିଁ, ଯାହାଫଳରେ ଅଳିଆ ଆବର୍ଜନା ଭିତରେ ରୁହନ୍ତି ଏଠାକାର ଲୋକେ। ଏଠାକାର ପାନୀୟ ଜଳରେ ମିଶୁଛି ବିଷାକ୍ତ ମର୍କ୍ୟୁରୀ, ଯାହାଫଳରେ ଏଠାକାର ଅଧିକାଂଶ ଲୋକ ମତିଭ୍ରମ, ବିକଳାଙ୍ଗ ଏବଂ ଫୁସ୍ଫୁସ୍ ସଂକ୍ରମଣ ଜନିତ ରୋଗରେ ଆକ୍ରାନ୍ତ। ଆଉ ଶେଷରେ ସେମାନେ ପ୍ରାଣ ବି ହରାନ୍ତି। ତେବେ ଏତେ ସବୁ ସମସ୍ୟା ଭିତରେ ଲା ରିନକୋନାଡାରେ କାହିଁକି ରୁହନ୍ତି ଲୋକେ? ଏସବୁ ପଛରେ ମୂଳ କାରଣ ହେଉଛି ସୁନା। ଲା ରିନକୋନାଡା ଏବଂ ଏହାର ଆଖପାଖ ଅଞ୍ଚଳରେ ଭରି ରହିଛି ପ୍ରଚୁର ମାତ୍ରାରେ ସୁନା। ଏଠାକାର ଲୋକମାନେ ଖଣିରୁ ସୁନା ବାହାର କରି ନିଜର ଭରଣ ପୋଷଣ କରନ୍ତି। ଏଥିପାଇଁ ସେମାନେ ମର୍କ୍ୟୁରୀ ବ୍ୟବହାର କରନ୍ତି, ଯାହାଫଳରେ ଏହି ମର୍କ୍ୟୁରୀ ପାହାଡ଼ ଉପରୁ ତଳିଆ ଅଞ୍ଚଳକୁ ବୋହି ଆସେ ଏବଂ ନଦୀ, ପୋଖରୀ ଜଳରେ ମିଶେ। ଲା ରିନକୋନାଡାକୁ ରାକ୍ଷସଙ୍କ ସ୍ୱର୍ଗ କହିବା ପଛରେ ରହିଛି ଆଉ ଏକ କାରଣ। ଏଠାରେ ଘଟେ ସବୁଠୁ ଅଧିକ ଅପରାଧ। ସୁଡ଼ଙ୍ଗରେ ସୈନିକଙ୍କୁ ଗୁଳି କରି ହତ୍ୟା କରାଯାଏ, ଯୁବତୀଙ୍କୁ ଦିଆଯାଏ ଯୌନ ନିର୍ଯାତନା। ମାରପିଟ ଏବଂ ଝଗଡ଼ା ଏହି ଅଞ୍ଚଳର ସାଧାରଣ କଥା। ଯଦି ଏଠାରେ ପୋଲିସ କିମ୍ବା ଅନ୍ୟ କୌଣସି ଅଧିକାରୀ ଖଣି ଖନନକୁ ବିରୋଧ କରନ୍ତି, ତାହେଲେ ସେମାନଙ୍କୁ ମୃତ୍ୟୁଦଣ୍ଡ ମିଳେ। ଏଠାକାର ପୁରୁଷ ଲୋକ ପ୍ରଚୁର ମଦ ପିଅନ୍ତି ଏବଂ ସ୍ତ୍ରୀ ଲୋକଙ୍କୁ କାମ କରାନ୍ତି। ତଥାପି ଏହି ସହରକୁ ପ୍ରତିବର୍ଷ ବହୁ ଲୋକ ନିଜ ଭାଗ୍ୟ ପରୀକ୍ଷା କରିବାକୁ ଆସନ୍ତି। ସୁନା ଏବଂ ଧନୀ ହେବାର ଲୋଭ ଲା ରିନକୋନାଡା ସେମାନଙ୍କୁ ଟାଣି ଆଣେ। Bureau report, Prameya, News 7 Digital.